ଫକୀରମୋହନ ସରକାରୀ ମେଡିକାଲ କଲେଜ ନିକଟରେ ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ ଅଭିଯୋଗ। ସୁରକ୍ଷା ବ୍ୟବସ୍ଥା ସହ ପୋଲିସ ବିଟ୍ ସ୍ଥାପନ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କଲେ ଡାକ୍ତରୀ ଛାତ୍ରଛାତ୍ରୀ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ରେମୁଣାସ୍ଥିତ ଫକୀରମୋହନ ମେଡିକାଲ କଲେଜ କ୍ୟାମ୍ପସ ପ୍ରବେଶ ପଥରେ ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟକୁ ନେଇ ଡାକ୍ତରୀ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ମେଡିକାଲ କଲେଜ ଉଦ୍ଘାଟିତ ହେବା ପରେ 2019 ମସିହାଠାରୁ ସେଠାରେ ଆରମ୍ଭ ହୋଇଛି ପାଠ୍ୟକ୍ରମ। ମେଡିକାଲ କଲେଜରେ 2019 ଓ 2020 ଦୁଇ ଗୋଟି ବ୍ୟାଚ୍ରେ ପାଠ ପଢୁଥିବା 200 ଛାତ୍ରଛାତ୍ରୀ ମୁଖ୍ୟ କ୍ୟାମ୍ପସ ସହ ନିୟମିତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ଶିକ୍ଷା ଗ୍ରହଣ ନିମନ୍ତେ ଆସିଥାନ୍ତି। ତେବେ ରେମୁଣା ମୁଖ୍ୟ ରାସ୍ତାରୁ ମେଡିକାଲ କଲେଜକୁ ସଂଯୋଗ କରୁଥିବା ରାସ୍ତାଟି ସମ୍ପ୍ରତି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀରେ ପରିଣତ ହୋଇଥିବା ଡାକ୍ତରୀ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ସେପଟେ ଆମ ଏଣ୍ଟି ସୋସିଆଲ ଆକ୍ଟିଭିଟି ଗୁଡ଼ା ବହୁତ ହେଉଛି। ଆମ ସେପଟେ ସିକ୍ୟୁରିଟି ବହୁତ ଢିଲା ଅଛନ୍ତି। ତ ଆମେ ଚାହୁଁଛୁ କି ମାନେ କିଛି ପୋଲିସ ନିଯୁକ୍ତି ହୁଅନ୍ତୁ କିମ୍ବା ଆଉଟପୋଷ୍ଟ ଗୋଟେ ହଉ, ଫାଣ୍ଡି ହଉ, ତ ଆମେ ଟିକେ ସେଫ୍ ଫିଲ୍ କରିବୁ ନା। ମାନେ ହେଉଛି ଆମେ ଆମ ଗେଟ୍ ବାହାରେ ଗୋଟେ ରାସ୍ତାଟା ଗୋଟେ ମେନ୍ ରୋଡ ସାଙ୍ଗରେ କନେକ୍ଟ ହେଇଛି। ତ ସେଇ ରାସ୍ତାଟା ମାନେ ଆମେ ଗଲାବେଳକୁ ସେପଟେ ଏଣ୍ଟି ସୋସିଆଲ ଆକ୍ଟିଭିଟି ମାନେ ଯେମିତି ମଦ ପିଉଛନ୍ତି କି କମେଣ୍ଟ ମାରୁଛନ୍ତି ପିଲାଙ୍କୁ, ତ ସେଇଗୁଡ଼ା ଆମେ ଚାହୁଁନୁ କି ହଉ ବୋଲି। ଆମେ ଗଲାବେଳକୁ ସେଫ୍ ଫିଲ୍ କରୁନୁ। ତ ସେଇଟା ଆମେ ଚାହୁଁଛୁ କି କିଛି ଯଦି ସେଇଠି ସିକ୍ୟୁରିଟି ସେଇ ଲାଇନରେ ରହିବେ ତାହେଲେ ଭଲ ହବ। ଆଉ ମାନେ ଆମେ ସେଫ୍ ଫିଲ୍ କରୁନା। ଗୋଟେ ଫାଣ୍ଡି ଟାଇପ୍ର ହେଲା କି ପୋଷ୍ଟ ଟାଇପ୍ର ହେଲା, ଯେମିତି ସବୁ ମେଡିକାଲ କଲେଜ ସେମିତି ହେଉଛି, ତ ସେମିତି ହେଲେ ମାନେ ଆମ କଲେଜରେ ବି ସେମିତି ହେଲେ ଭଲ ହବ। ସେ ଟିକେ ସୁରକ୍ଷା ଆମକୁ ବେଶୀ ଦରକାର, ଜମା ମିଳୁନାହିଁ କହିତେ ଗଲେ ବହୁତ ଢିଲା ଅଛି।
ମେଡିକାଲ କଲେଜ ରାସ୍ତାରେ ସାଧାରଣ ଲୋକଙ୍କ ଚଳପ୍ରଚଳ ନଥିବା ସୁଯୋଗ ନେଇ ଗତ କିଛି ଦିନ ଧରି ଅସାମାଜିକ ଯୁବକମାନେ ଡାକ୍ତର ଛାତ୍ରୀଙ୍କୁ ନାନା ପ୍ରକାରର କମେଣ୍ଟ ମାରୁଥିବା ସେମାନେ ପ୍ରକାଶ କରିଛନ୍ତି। ବିଶେଷ କରି ସନ୍ଧ୍ୟା ସମୟରେ ଯୁବକମାନଙ୍କ ଦୌରାତ୍ମ୍ୟ ଅସହ୍ୟ ହୋଇପଡୁଥିବା ସେମାନେ ଅଭିଯୋଗ କରିଛନ୍ତି। ମେଡିକାଲ କଲେଜ ରାସ୍ତା ମୁଣ୍ଡରେ ଥିବା ଏକ ହୋଟେଲ ଓ ଅନତି ଦୂରରେ ଥିବା ଏକ ମଦ ଦୋକାନ ଯୋଗୁଁ ଯୁବକମାନେ ସେଠାରେ ରୁଣ୍ଡ ହୋଇ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ଛାତ୍ରଛାତ୍ରୀମାନେ କହିଛନ୍ତି।
ଆଣ୍ଡ ଆଉ ତ ଗୋଟେ ଫାଣ୍ଡି ହେଇଯାଉ ସେଇଠି ଇମିଡିଏଟଲି, ତାକି ଯଦି ବି ବାଇଚାନ୍ସ କିଛି ହେଲା ଇମିଡିଏଟଲି ଆକ୍ସନ ନିଆଯାଉ। ଇମିଡିଏଟଲି ଆମକୁ ମାନେ ଡିଲେ ନ ହଉ, ବାଇଚାନ୍ସ କିଛି ପ୍ରୋବ୍ଲେମ ହେଲେ ଡିଲେ ନ ହଉ, ସେଥିପାଇଁ ଗୋଟେ ପୋଲିସ ଷ୍ଟେସନ ସେଇଠି ହେଇଯାଉ। ଆଉ 24 hours patrolling without any means, ଏମିତି ନୁହେଁ ଯେ ଆଜି କଲେ କାଲି କଲେ ତାପରେ ଆଉ କରିବେନି, ସବୁଦିନ ହବ। ଆଉ ଆମେ ଏବେ ସିନା ଆମେ କ୍ଲାସ ଯାଉଛେ, ଫ୍ୟୁଚରକୁ ଆମେ ହସ୍ପିଟାଲ ଯିବା, ସେ ନାଇଟ୍ ଡ୍ୟୁଟିସ୍ ପଡିବ, ତ ନାଇଟ୍ ଡ୍ୟୁଟିସ୍ ପରେ ଆମ ସିକ୍ୟୁରିଟି କିଏ କରିବ? ସେତେବେଳେ ଆଟଲିଷ୍ଟ ଆମ ରୋଡର ଆମ କ୍ୟାମ୍ପସ ଭିତରେ ଆଟଲିଷ୍ଟ ସେତିକି ଆମକୁ ସିକ୍ୟୁରିଟି ଦିଆଯାଉ। ଆମେ ଯଦି ସିକ୍ୟୁର ଆମେ ସର୍ଭିସ ଦଉଛେ ମାନେ ଆମକୁ ବି କିଛି ସିକ୍ୟୁରିଟି ଦିଆଯାଉ।
କୌଣସି କାର୍ଯ୍ୟ ପାଇଁ କ୍ୟାମ୍ପସରୁ ବାହାରିବା ବେଳକୁ ଅସାମାଜିକ ଯୁବକମାନେ ଡାକ୍ତରୀ ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ ଦେବା ସହ ବେଳେବେଳେ ଦୁର୍ବ୍ୟବହାର ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଏହାକୁ ନେଇ ବାରମ୍ବାର ମେଡିକାଲ କଲେଜ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରାଯିବା ସତ୍ତ୍ୱେ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ଆମ କଲେଜ ବାହାରେ ଯୋଉ ଗେଟ୍ ଅଛି, ତାପରେ ଗୋଟେ ରାସ୍ତାଟେ ଅଛି, ସେଇଠି ବେଶୀ ବାହାର ଲୋକମାନେ ବସିଛନ୍ତି। ତାପରେ ଆମ ଝିଅମାନେ ଯଦି ମାନେ ଦ୍ୱିପହର 3:30 ବେଳେ ବି, ପୁରା ଖରା ବେଳେ ବି ବାହାରକୁ ଯଦି କିଛି ଅତି ଦରକାର ଅଛି, କଣ ଜିନିଷ ପାଇଁ ଯାଉଛନ୍ତି, ତାହେଲେ ସେମାନେ କମେଣ୍ଟ କରୁଛନ୍ତି ଆଉ ଏମିତି ସବୁ ହଉଛି। ସେଇଠି ସବୁବେଳେ ବାହାର ଲୋକମାନେ ଆସି ବସିଛନ୍ତି, କେହି କୁଆଡେ ଯାଉଛି କି କଣ ତାଙ୍କୁ କମେଣ୍ଟ କରୁଛନ୍ତି ଏମିତି ଖରାପ ଖରାପ, ଆଉ ବେଳେ ବେଳେ ଫଲୋ ବି କରୁଛନ୍ତି। ତ ସେଇ ଜିନିଷଟା ଆମକୁ ଭଲ ଲାଗୁନି। ତ ଆମେ ଚାହୁଁଛୁ କି ସେଇଠି ଗୋଟେ ପୁଲିସ ଫାଣ୍ଡିଟେ ଆମର ବନୁ, ତାକି ଆମକୁ ସିକ୍ୟୁରିଟି ମିଳୁ। ଆମେ ନହେଲେ କେତେ ଦିନ ଯାଏ ଏମିତି ଡରିକି ଏମିତି ରହୁଥିବା ସବୁବେଳେ। ବହୁତ ମାନେ ଆଗରୁ କେତେ ଆମେ 2 ବର୍ଷ ହେଲାଣି ରହିଲୁଣି, ସେମିତି ବାହାରକୁ ଯିଏ ବି ଯାଉଛି ସବୁ କମେଣ୍ଟ ତ କରୁଛନ୍ତି। ଏଇ କିଛି ଦିନ ତଳେ ବି ହେଇଥିଲା ସେଇ ସେମ୍ ଜିନିଷ। ହଁ, ସେମାନେ ତ 24 ଘଣ୍ଟା ସେଇଠି ହିଁ ଥାନ୍ତି ଆଉ ସେମିତି ସବୁ ଭିଡିଓସ୍ ବନଉଥାନ୍ତି, ବାଇକ୍ ଚଲାଉଥାନ୍ତି ସବୁ ସ୍ପିଡରେ, ସେମିତି ସବୁ ଘଟଣା ସବୁ ହଉଥାଏ।
ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟରେ ସେମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ବୋଲି ଡାକ୍ତରୀ ଛାତ୍ରଛାତ୍ରୀମାନେ କହିଛନ୍ତି। ଏମିତିକି ଆଗାମୀ ଦିନରେ ସେଠାରେ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ପରେ ସନ୍ଧ୍ୟା ପରେ ଡ୍ୟୁଟିକୁ ଯିବା ଅସମ୍ଭବ ହୋଇପଡ଼ିବ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ତେଣୁ ତୁରନ୍ତ ମେଡିକାଲ କଲେଜ ଗେଟ୍କୁ ପ୍ରବେଶ ପଥର ପ୍ରାରମ୍ଭକୁ ସ୍ଥାନାନ୍ତର ସହ ସୁରକ୍ଷା ବ୍ୟବସ୍ଥା ଗ୍ରହଣ ପାଇଁ ସେମାନେ ଦାବି କରିଛନ୍ତି। ଏଥିସହିତ ସନ୍ଧ୍ୟା ସମୟରେ ନିୟମିତ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ସହ ସେଠାରେ ଏକ ପୋଲିସ ବିଟ୍ ସ୍ଥାପନ ପାଇଁ ଡାକ୍ତରୀ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଛନ୍ତି।
हम लोग जैसे भी गेट के बाहर जब निकलते हैं, कॉलेज के गेट के बाहर, तो वहाँ पे बहुत सारे लड़के रहते हैं और वो हम लोगों को बहुत गंदी नजरों से देखते हैं। जैसे अगर हम लोग लड़कियां निकल रहे हैं और वो लोग वहाँ पे एक बियर शॉप भी है कॉलेज गेट से थोड़ा पास, तो फिर वहाँ पे वो लोग बियर पीते हैं, स्मोकिंग करते हैं, टिकटॉक वीडियोस बनाते हैं, फोटो शूट करते हैं। और हम लोग जब भी बाहर जाते हैं तो हम लोगों को छेड़ते हैं, कमेंट्स पास करते हैं। कुछ लड़कियों को तो कभी कभी रोक के भी कुछ कुछ बोल देते हैं। जब से आए तब से ही चल रहा है। हम लोग डिमांड लेके आए कि एक तो वहाँ पे पुलिस 24/7 रहना चाहिए, वहाँ पे पुलिस थाना बनना चाहिए और वहाँ पे वो बियर शॉप बंद होनी चाहिए और हमारी सिक्योरिटी के लिए कुछ होना चाहिए, गेट बनना चाहिए बाहर, जो बाहर रोड के बाहर जो जगह बनना चाहिए ताकि मतलब वो लोग वहाँ नहीं बैठ सके। हर बार बताते हैं, 2 साल से जब जब भी किसी के साथ इंसिडेंट होता है, मेरे साथ खुद हुआ था कुछ दिन पहले, वो ईव टीजिंग करके गए थे। हम लोग मतलब बोले भी उनको बुला के, सिक्योरिटी गार्ड को भी बोले, 2 साल से पहले से भी हो रहा है। हम लोग हर बार डीन को बोलते हैं, कुछ नहीं होता।
ଏନେଇ ସେମାନଙ୍କ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।